କଟକ ସାଲେପୁର ବାର ଆସୋସିଏସନର ନୂତନ ଗୃହର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଯୋଗଦେଇ ନିର୍ମାଣ ହେବାକୁ ଯାଉଥିବା ନୂତନ ଗୃହର ଶୁଭ ଶିଳାନ୍ୟାସ କରିଥିଲେ।
ଏ ସାଲେପୁର ବାର ଆସୋସିଏସନର ଯେଉଁ ହଲ୍ ଅଛି, ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆଜି ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଚିଫ୍ ଜଷ୍ଟିସ୍ ମହୋଦୟ ଆଜି ଆସିଥିଲେ ଆଉ ସେ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିକି ଗଲେ। ତାଙ୍କ ସହିତ ମାନ୍ୟବର ଜଷ୍ଟିସ୍ ସଙ୍ଗମ କୁମାର ସାହୁ ମଧ୍ୟ ଉପସ୍ଥିତ ଥିଲେ, ରେଜିଷ୍ଟ୍ରାର ଜେନେରାଲ ମହୋଦୟ ଉପସ୍ଥିତ ଥିଲେ, ଭିଜିଲାନ୍ସ ରେଜିଷ୍ଟ୍ରାର ମଧ୍ୟ ଉପସ୍ଥିତ ଥିଲେ, କଟକର ଜିଲ୍ଲା ଦୌରା ଜଜ୍ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ସାଲେପୁର ବାର ଆସୋସିଏସନ ତରଫରୁ ଧନ୍ୟବାଦ ଦେବି।
ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସହ ହାଇକୋର୍ଟର ମାନ୍ୟବର ବିଚାରପତି ସଙ୍ଗମ କୁମାର ସାହୁ ଏବଂ ଜିଲ୍ଲା ଜଜ୍ ଶିତିକଣ୍ଠ ସାମଲଙ୍କ ସହ ସାଲେପୁର କୋର୍ଟର ସମସ୍ତ ବିଚାରପତି, ଆଇନଜୀବୀମାନେ ଉପସ୍ଥିତ ରହିଥିଲେ। ତେବେ ବହୁଦିନର ପ୍ରତୀକ୍ଷା ପରେ ସାଲେପୁର କୋର୍ଟକୁ ଲାଗି ବାର ଆସୋସିଏସନର ଗୃହ ନିର୍ମାଣ ପାଇଁ ଦୀର୍ଘ ଦିନ ହେବ ଆଇନଜୀବୀମାନେ ଦାବି କରି ଆସୁଥିଲେ। ଏବେ ଏହା ପୂରଣ ହୋଇଥିବାରୁ ସାଲେପୁର ବାର ଆସୋସିଏସନର ସଭାପତି କୃତଜ୍ଞତା ଜଣାଇଛନ୍ତି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।